ଶାସକ ଦଳକୁ ଘେରିଲେ ବିରୋଧୀ। ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି। ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ। ତେବେ ବିଜେଡିକୁ ମିଳିଥିବା ଚାନ୍ଦାକୁ ନେଇ ଶାସକ ଦଳକୁ ଉଭୟ ବିଜେପି ଓ କଂଗ୍ରେସ ଘେରିଛନ୍ତି। ଏହାର ଜବାବ ରଖିଛି ବିଜେଡି। ଏନେଇ ବିଜେପି ବିଧାୟକ ବୁଦାନ ମୁର୍ମୁ ଅଭିଯୋଗ କରିଛନ୍ତି ଯେ ବିଜେଡି ପାଖରେ ବହୁତ ଟଙ୍କା ଅଛି। ଯେହେତୁ ପ୍ରକୃତ ଉତ୍ସରୁ ଏହି ଟଙ୍କା ଆସିନି ଆଉ ଏହା ଠିକ୍ ଅର୍ଥ ନୁହେଁ, ସେଥିପାଇଁ ବିଜେଡି କେତେ ଟଙ୍କା ଚାନ୍ଦା ପାଇଛି ତାକୁ ଲୁଚାଉଛି। ସେହିପରି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଜେଡି ପାଇଥିବା ଚାନ୍ଦାର ତଥ୍ୟ ନ ଦର୍ଶାଇବା ଅର୍ଥ ତାହା କଳାଧନ। ସେପଟେ ବିଜେଡି ବିଧାୟକ ପରଶୁରାମ ଧଡ଼ା ଏହାର ଜବାବରେ କହିଛନ୍ତି, ବିରୋଧୀ ଚିରାଚରିତ ଭାବେ ଏମିତି ଅଭିଯୋଗ ଆଣିଛନ୍ତି, ଏହା କିଛି ନୂଆ କଥା ନୁହେଁ। ଏବେ ଯଦି ତଥ୍ୟ ଦିଆହୋଇନି, ତେବେ ଆଗକୁ ଦିଆଯିବ। ଏଡିଆର୍ ରିପୋର୍ଟ ଅନୁଯାୟୀ ବିଆର୍ଏସ୍କୁ ଗତ 2021-22 ଆର୍ଥିକ ବର୍ଷରେ 40.90 କୋଟି ଟଙ୍କା ଅନୁଦାନ ମିଳିଥିବା ବେଳେ ଆମ୍ ଆଦମୀ ପାର୍ଟିକୁ 38.24 କୋଟି ଟଙ୍କା ଅନୁଦାନ ମିଳିଛି। ସେହିପରି ଜେଡିୟୁକୁ 33.25 କୋଟି, ସମାଜବାଦୀ ପାର୍ଟିକୁ 29.79 କୋଟି ଏବଂ ୱାଇଏସ୍ଆର୍ କଂଗ୍ରେସକୁ 20 କୋଟି ଟଙ୍କା ଅନୁଦାନ ଆକାରରେ ମିଳିଛି। ତେବେ ଆଞ୍ଚଳିକ ଦଳ ହେଲେ ବି ଦଳକୁ ମିଳିଥିବା ଅନୁଦାନ ଅର୍ଥ ନେଇ କୌଣସି ତଥ୍ୟ ଦେଇନି ବିଜେଡି। ଏଡିଆର୍ ରିପୋର୍ଟ ଅନୁଯାୟୀ ବିଜେଡିକୁ 2021-22 ବର୍ଷରେ କୌଣସି ବି ଚାନ୍ଦା ମିଳିନି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।